ନେତୃତ୍ୱ ନେଉଛନ୍ତି କିମ୍ବା ନିର୍ବାଚନରେ ଠିଆ ହେଇଛନ୍ତି, ସେମାନେ ନିର୍ବାଚନ ପୂର୍ବରୁ ସେମାନଙ୍କୁ କେବେ ଦେଖା ନଥିଲା। ଆଜି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଭାବେ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟ, ମୋ ବନ୍ଧୁ, ଏବଂ ମୁଁ ଉଭୟ ଆପଣମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, ଆପଣମାନଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆସିଛୁ। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳର ନେତୃମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ
ପ୍ରଭୁ ସୋମେଶ୍ୱରଙ୍କ ପୀଠଠାରୁ ଆଜି ବିଜୁ ଜନତା ଦଳର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଆଜି ଏହି ଗହଞ୍ଜୁ ଗ୍ରାମ ପଞ୍ଚାୟତରୁ ତାଙ୍କର ଶୁଭ ପ୍ରଚାର ଆଜି ଆରମ୍ଭ କରିଛନ୍ତି। ଏହି ଅବସରରେ ମୁଁ ଅନୁରୋଧ କରୁଛି ସମସ୍ତ ମା, ଭାଇ, ଭଉଣୀ, ବୁଦ୍ଧିଜୀବୀ, ଛାତ୍ର, ମହିଳା ସମସ୍ତଙ୍କୁ ଆଜି ମାନ୍ୟବର ମୁଖ୍ୟ
ପ୍ରଚାର କାର୍ଯ୍ୟକ୍ରମ ସୋମେଶ୍ୱର ମହାପ୍ରଭୁଙ୍କ ଠାରୁ ଆରମ୍ଭ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ମୋର ବହୁତ ଗ୍ରାମବାସୀ ଆପଣମାନେ ସମସ୍ତେ ଆଜି ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଆପଣଙ୍କ ପଞ୍ଚାୟତର ମନ୍ଦିରଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ପଞ୍ଚାୟତ ଗୃହଠୁ ଆରମ୍ଭ କରି, 5T ସ୍କୁଲଠୁ ଆରମ୍ଭ କରି ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇଛି ଆପଣମାନଙ୍କ ପଞ୍ଚାୟତର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆପଣମାନଙ୍କ ପାଇଁ ପାନୀୟ ଜଳର ସୁବିଧା କରୁଛନ୍ତି, ଆସନ୍ତା ଜୁଲାଇ ମାସ ଶେଷ ସୁଦ୍ଧା ଆପଣମାନଙ୍କ ପାନୀୟ ଜଳ ମଧ୍ୟ ପହଞ୍ଚିବ।
ଜନତା ଦଳର ବିଗତ 25 ବର୍ଷର ଶାସନ ବ୍ୟବସ୍ଥାକୁ ପାଥେୟ କରି ଆଜି ଆମେ ଆପଣଙ୍କ ପାଖକୁ ଆସିଛୁ।
ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେମାନେ ଉଭୟ ସାଂସଦ ଏବଂ ବିଧାୟକଙ୍କ ସମର୍ଥନ ପାଇଁ ଆମମାନଙ୍କୁ ଆଶୀର୍ବାଦ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଦେବା। ତେଣୁ ଆଜି ଆପଣମାନେ ସମସ୍ତେ ଆଶୀର୍ବାଦ କରିବେ ଏବଂ ଆମେ ଆପଣମାନଙ୍କ ପରିବାର।